ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଯିଏ ମୋ ନାମକୁ ନିରନ୍ତର ସ୍ମରଣ କରେ, ଜପ କରେ, ମୋର ସାଇ ସାଇ ନାମକୁ ଉଚ୍ଚାରଣ କରେ, ମୁଁ ତାହାର ସମସ୍ତ ପାପକୁ ନଷ୍ଟ କରିଦେଇଥାଏ। ମୁଁ ଯେତେବେଳେ ମୋ ସନ୍ତାନମାନଙ୍କ ସାଙ୍ଗରେ ଅଛି, ମୋ ସନ୍ତାନମାନଙ୍କର କେହି କିଛି କ୍ଷତି କରିପାରିବେନି। ଜୀବନରେ ଯେତେବେଳେ ବହୁତ କଷ୍ଟ ଆସିବ ନା, ସେତେବେଳେ ତୁମେ ଜମାରୁ ଭାଙ୍ଗି ପଡ଼ିବନି। ତୁମେ ମୋ ପାଖରେ ବସିବ ଆଉ ସବୁବେଳେ ମୋର ସାଇ ସାଇ ନାମକୁ ଜପ କରିବ। ଦେଖିବ, ତୁମକୁ ଯେମିତି ହେଲେ କିଛି ନା କିଛି ରାସ୍ତା ମିଳିଯିବ। ସନ୍ତାନ, ତୁମେ ଭାବନି ଯେ ତୁମର କେହି ନାହାନ୍ତି ବୋଲି। ତୁମେ ସବୁବେଳେ ମନ କଷ୍ଟ କରୁଛ, କହୁଛ ମୋର ବାପା ମା ନାହାନ୍ତି, ମୁଁ ଏକଲା ହେଇଯାଇଛି। ସନ୍ତାନ, ମୁଁ ଅଛି ନା। ମୋତେ ତୁମର ବାପା ମା, ବନ୍ଧୁ, ଭାଇ ସବୁ କିଛି ଭାବିନିଅ ଆଉ ତୁମର ସବୁ ଦୁଃଖକୁ ମୋ ଆଗରେ ପ୍ରକାଶ କର। ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଚିନ୍ତା କରନି ସନ୍ତାନ, ମୁଁ ସବୁବେଳେ ଛାଇ ପରି ତୁମ ପାଖରେ ତୁମକୁ ଜଗିକି ରହିଛି। ତୁମ ଭଲ ମନ୍ଦର ଚିନ୍ତା ମୋତେ ସବୁବେଳେ ଲାଗିକି ରହିଛି। ମୁଁ କ'ଣ ତୁମକୁ କେବେ ଏକଲା କରିଦେବି ସନ୍ତାନ? ସେଇ କଥା କେବେ ଭାବିବନି। ମୁଁ ପରା ସବୁବେଳେ ଏଇ ଶିରିଡ଼ିରେ ବସିଛି ମୋ ସନ୍ତାନର ସୁଖରେ ଦୁଃଖରେ ତାଙ୍କ ସାଥ ଦେବା ପାଇଁ। ତୁମେ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିକି ଦେଖ। କିନ୍ତୁ ମୋର ସନ୍ତାନମାନେ, ତୁମେ ତୁମ ମନ ଭିତରେ କିଛି କିନ୍ତୁ ରଖିଦେଉଛ, ଯେଉଁଥିପାଇଁ କି ତୁମର ଯେଉଁ କାମ ହେବାକୁ ଯାଉଛି ସେ କାମ ଅଧାରୁ ରହିଯାଉଛି। ମୁଁ ଜାଣିଛି ସନ୍ତାନ, ତୁମର ମୋ ଉପରେ ଭରସା ଅଛି, କିନ୍ତୁ କିଛି ଲୋକଙ୍କ କଥାରେ ପଡ଼ି ତୁମେ ମୋତେ ଅଣଦେଖା କରୁଛ। ତୁମେ ଭାବୁଛ, ଯଦି ଈଶ୍ୱର ଅଛନ୍ତି ତାହେଲେ ମୁଁ ଏତେ କଷ୍ଟ କାହିଁକି ପାଉଛି? ଲୋକମାନେ ଠିକ୍ କଥା କହୁଛନ୍ତି, ଭଗବାନ ନାହାନ୍ତି। ସନ୍ତାନ, ଏସବୁ ଭାବନା ଯଦି ତୁମେ ମନରେ ରଖିବ, ତୁମ ଜୀବନ ନର୍କଠାରୁ ବି ହୀନ ହେଇଯିବ ସନ୍ତାନ। ନର୍କ ଯନ୍ତ୍ରଣା ପରି ତୁମ ଜୀବନ ହେଇଯିବ। ତୁମେ ଜମାରୁ କାହା କଥା ଶୁଣନି। ମୁଁ ଅଛି, ତୁମେ ମୋତେ ଥରେ ଡାକିକି ଦେଖ, ବିଶ୍ୱାସରେ ଡାକିକି ଦେଖ ସନ୍ତାନ, ମୁଁ ତୁମ ପାଖକୁ ନିଶ୍ଚୟ ଧାଇଁ ଆସିବି। ତୁମେ କାହା କଥା ଶୁଣନି। ତୁମର କେହି ବି ଭଲ ଚିନ୍ତା କରନ୍ତିନି ସନ୍ତାନ। ସମସ୍ତେ ଚାହାନ୍ତି ତୁମେ ଖରାପ ରାସ୍ତାରେ ଯାଅ ଆଉ ଖରାପ ସଙ୍ଗତିରେ ମିଶି ଖରାପ କାମ ହିଁ କର ସନ୍ତାନ। କିନ୍ତୁ ମୁଁ ତୁମକୁ କହୁଛି, ତୁମେ ତାଙ୍କ କଥା ଶୁଣନି, ତୁମେ ମୋ କଥା ଶୁଣ ସନ୍ତାନ। ତୁମେ ମୋ ନାମକୁ ସ୍ମରଣ କର, ମୋର ସାଇ ସଚରିତ୍ର ପାଠ କର, ଦେଖିବ ତୁମେ ଗୋଟେ ଭଲ ମଣିଷ ହେଇଯିବ। ସେତେବେଳେ ତୁମେ ଚିନ୍ତା କରିବ, ହଁ, ମୋ ବାବା ଠିକ୍ କଥା କହୁଥିଲେ, ମୁଁ କିଛି ଲୋକଙ୍କ କଥାରେ ପଡ଼ି ନିଜକୁ ନଷ୍ଟ କରିବାକୁ ବସିଥିଲି। ମୁଁ କହୁଛି ସନ୍ତାନ, ସମୟ ଥାଉ ଥାଉ ତୁମେ ବଦଳି ଯାଅ। ତୁମେ ସେ ଖରାପ ରାସ୍ତାରେ ଯାଅନି। ସେଥିରେ ତୁମକୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଯେଉଁମାନେ ତୁମକୁ ଖାଲକୁ ଠେଲୁଛନ୍ତି, ସେମାନେ ତୁମକୁ ଧରିବାକୁ ଆସିବେନି ସନ୍ତାନ। ତୁମେ ଯଦି ଏବେ ଈଶ୍ୱରଙ୍କ କଥାକୁ ଅସ୍ୱୀକାର କରିବ, ତାହେଲେ ସେ ସମୟ ଆସିଲେ ଈଶ୍ୱରଙ୍କୁ ଡାକିଲେ ବି ଈଶ୍ୱର ତୁମ ପାଖକୁ ଆସିବେନି। ସେଥିଲାଗି ସମୟ ଥାଉ ଥାଉ ତୁମେ ବଦଳି ଯାଅ, ଦେଖିବ ସବୁ କିଛି ମୁଁ ଠିକ୍ କରିଦେବି। ତୁମେ ଯାହା ଚିନ୍ତା କରିଛ ସେ କାମ ବି ମୁଁ କରିଦେବି। ତୁମେ ମୋର ଏକାଦଶ ବଚନକୁ ପାଠ କର, ସବୁବେଳେ ଭଲ କାମ କର, କିଛି ଜୀବଜନ୍ତୁକୁ ଖାଇବାକୁ ଦିଅ, ଦେଖିବ ତୁମକୁ ମୁଁ ଉଦ୍ଧାର।